ଦକ୍ଷିଣ ଓଡିଶାର ପ୍ରମୁଖ ଘରୋଇ ଜିଆଇଇଟି ବିଶ୍ୱବିଦ୍ୟାଳୟ ଗୁଣୁପୁରଠାରେ ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରାଳୟ ଏବଂ ଏଆଇସିଟିଇ ମିଳିତ ସ୍ମାର୍ଟ ଇଣ୍ଡିଆ ହ୍ୟାକଥନ୍ 2022କୁ ଆନୁଷ୍ଠାନିକ ଭାବେ ଭାରତ ସରକାରଙ୍କ ଅଟଳ ଇନୋଭେସନର ନିର୍ଦ୍ଦେଶକ ଡକ୍ଟର ଚିନ୍ତନ ବୈଷ୍ଣବ ଏବଂ ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନୂତନ ବୈଷୟିକ ଜ୍ଞାନକୌଶଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଜଣାଇଥିଲେ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବା ପରେ ଦେଶ ଏବଂ ରାଜ୍ୟରେ ବିଜ୍ଞାନ ବିକଶିତ ହେବା ସହ ଆନ୍ତର୍ଜାତୀୟ କ୍ଷେତ୍ରରେ ଭାରତ ଏକ ସ୍ୱତନ୍ତ୍ର ପରିଚୟ ପାଇଛି। ଏହି କାର୍ଯ୍ୟକ୍ରମରେ ଦେଶର 209 ଜଣ ପ୍ରତିଯୋଗୀଙ୍କୁ ନେଇ 31ଟି ଟିମ୍ ଯୋଗ ଦେଇଛନ୍ତି। କୃତି ପ୍ରତିଯୋଗୀଙ୍କୁ ଭାରତ ସରକାରଙ୍କ ତରଫରୁ ପୁରସ୍କାରର ବ୍ୟବସ୍ଥା ରହିଛି ବୋଲି ଜିଆଇଇଟିର ସଚିବ ଡକ୍ଟର ଚନ୍ଦ୍ର ପଣ୍ଡା ସୂଚନା ଦେବାବେଳେ ଡକ୍ଟର ସତ୍ୟ ପଣ୍ଡା, ଡକ୍ଟର ଏନ୍ଭିଜେ ରାଓ, ଗୌତମ ଘୋଷ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟପଟେ 2 ଦିନର ଏହି କାର୍ଯ୍ୟକ୍ରମରେ ପ୍ରତିଯୋଗୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଥିବା ସହ ଏହା ଜିଆଇଇଟି ପାଇଁ ଗର୍ବ ଏବଂ ଗୌରବ ବୋଲି ଜଣାଇଛନ୍ତି ଡକ୍ଟର ଚନ୍ଦ୍ର ପଣ୍ଡା। ଏହି କାର୍ଯ୍ୟକ୍ରମ ରାୟଗଡ଼ା ଭଳି ଏକ ଉପାନ୍ତ ଆଦିବାସୀ ଜିଲ୍ଲାରେ ମୋଦିଜୀଙ୍କ ଦ୍ୱାରା କରାଯାଉଥିବାରୁ ଜିଲ୍ଲାର ଭାରତୀୟ ଜନତା ପାର୍ଟିର ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ତଥା ବରିଷ୍ଠ କାର୍ଯ୍ୟକର୍ତ୍ତା ପ୍ରମୋଦ କୁମାର ସାହୁ ମୋଦିଜୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।